ରିଲାୟନ୍ସରେ ମୁକେଶ ଅମ୍ବାନୀଙ୍କ ଠାରୁ ବି ଅଧିକ ଦରମା ପାଆନ୍ତି ଏହି କର୍ମଚାରୀ। କାହିଁକି ଏହି କର୍ମଚାରୀ ଅମ୍ବାନୀଙ୍କର ଏତେ ପ୍ରିୟ? ମୁକେଶ ଅମ୍ବାନୀଙ୍କ ଟୋଟାଲ କରେଣ୍ଟ ନେଟୱାର୍ଥ ହେଉଛି 7.68 ଲକ୍ଷ କୋଟି ଟଙ୍କା। ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ମୁକେଶ ଅମ୍ବାନୀ 1 ନମ୍ବରରେ ଥିବାବେଳେ ବିଶ୍ୱରେ ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 13 ନମ୍ବର ସ୍ଥାନରେ ରହିଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରିଲାୟନ୍ସ କମ୍ପାନୀରେ ମୁକେଶ ଅମ୍ବାନୀଙ୍କ ଠାରୁ ମଧ୍ୟ ଅଧିକ ଦରମା ପାଆନ୍ତି ଆଉ ଜଣେ କର୍ମଚାରୀ। ସେ ହେଉଛନ୍ତି ରିଲାୟନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ତଥା ମୁକେଶ ଅମ୍ବାନୀଙ୍କ ଭଣଜା ନିଖିଲ ମେସବାନୀ। ନିଖିଲ 1988 ମସିହାରୁ କମ୍ପାନୀର ହୋଲ୍ ଟାଇମ୍ ଡାଇରେକ୍ଟର ମଧ୍ୟ ରହିଆସିଛନ୍ତି। ଆର୍ଥିକ ବର୍ଷ 2021-22ରେ ନିଖିଲଙ୍କ ଦରମା 24 କୋଟି ଟଙ୍କା ଥିଲା। ହେଲେ 2008-9ରୁ ଲଗାତାର କମିଶନ ସମେତ କେବଳ 15 କୋଟି ଟଙ୍କା ଦରମା ନେଉଛନ୍ତି ମୁକେଶ ଅମ୍ବାନୀ। ସବୁଠୁ ବଡ଼ କଥା ହେଲା, 2020ରୁ ଏବେ ଯାଏଁ ମୁକେଶ ଅମ୍ବାନୀ ଦରମା ଭାବେ କମ୍ପାନୀରୁ ଟଙ୍କାଟିଏ ମଧ୍ୟ ନେଉନାହାନ୍ତି। ନିଖିଲ ହେଉଛନ୍ତି କେମିକାଲ ଇଞ୍ଜିନିୟର ତଥା ରିଲାୟନ୍ସର ଫାଉଣ୍ଡର ଡାଇରେକ୍ଟର୍ସଙ୍କ ମଧ୍ୟରୁ ଅନ୍ୟତମ ରସିକଲାଲ ମେସବାନୀଙ୍କ ପୁଅ। ନିଖିଲଙ୍କୁ ରିଲାୟନ୍ସର ପେଟ୍ରୋକେମିକାଲ ଡିଭିଜନର ଦାୟିତ୍ୱ ଅର୍ପଣ କରାଯାଇଛି। ପେଟ୍ରୋକେମିକାଲ୍ସରେ ରିଲାୟନ୍ସକୁ ଗ୍ଲୋବାଲ ଲିଡର ବନାଇବାରେ ନିଖିଲଙ୍କର ସବୁଠୁ ବଡ଼ ଅବଦାନ ରହିଛି। ସେଥିପାଇଁ ଆଜିକା ସମୟରେ ମୁକେଶ ଅମ୍ବାନୀଙ୍କ ଠାରୁ ମଧ୍ୟ ତାଙ୍କୁ ଅଧିକ ଦରମା ଦିଆଯାଉଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।